ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଶେଷରେ କମିଲା 30% ସିଲାବସ୍। ପ୍ରଥମରୁ ନେଇକି +2 ପର୍ଯ୍ୟନ୍ତ କମିଲା 30% ସିଲାବସ୍। ତେବେ ଏହି ସିଲାବସ୍କୁ କିପରି ଭାବେ ଆପଣ ନୂଆ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ, ତା ସହିତ ସ୍କୁଲ ଆପଣଙ୍କର କେବେ ଖୋଲିବାକୁ ଯାଉଛି, ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ କରୋନା ମହାମାରୀ ପାଇଁ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ପିଲାମାନେ ସ୍କୁଲ କଲେଜ ଯାଇନଥିବା ବେଳେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ଚଳିତ ବର୍ଷ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍କୁ 30% ହ୍ରାସ କରାଯାଇଛି। ତେବେ ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ସୂଚନା ଦେଇଥିଲେ ଏବଂ ତିନୋଟି କମିଟି ସୁପାରିଶ ଆଧାରରେ ସିଲାବସ୍କୁ କମ୍ କରାଯାଇଛି। ନୂଆ ସିଲାବସ୍ ବୋର୍ଡ଼ CHSE SCERT ୱେବସାଇଟ୍ରେ ଏହିସବୁ ନୂଆ ସିଲାବସ୍ ମିଳିବ। ତେବେ SCERT committee ସୁପାରିଶ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ BSE ସୁପାରିଶ ଅନୁସାରେ ନବମ ଓ ଦଶମ ଶ୍ରେଣୀ ଏବଂ CHSE committee ସୁପାରିଶ ଅନୁସାରେ ଯୁକ୍ତ ଦୁଇ ସିଲାବସ୍ରେ 30% ହ୍ରାସ କରାଯାଇଛି। ହେଲେ ଯୁକ୍ତ ଦୁଇ ପାଠ୍ୟକ୍ରମରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ, ଯାହାଫଳରେ କ'ଣ ଯୁକ୍ତ ଦୁଇ ପରେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନେ ସମସ୍ୟାରେ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍କୁ କିପରି ଭାବେ ଡାଉନଲୋଡ଼୍ କରିପାରିବେ ଏବଂ ତା ସହିତ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ସିଲାବସ୍କୁ କିପରି ଭାବେ ଡାଉନଲୋଡ଼୍ କରିପାରିବେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁମାନେ ସିଲାବସ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଇ ୱେବସାଇଟ୍ଟି ହେଉଛି SCERT। ଆପଣ ଗୁଗଲରେ କୌଣସି ଏକ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନେବେ SCERT। Next ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, scertodisha.nic.in, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଲିଙ୍କ୍ ଉପରେ। ଦେନ୍ ଆପଣଙ୍କୁ ୱେବସାଇଟ୍ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ? ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଦେଖୁଥିବେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି, "Tabular presentation on reduction of syllabus during 2020-21, class 1 to 8." ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଏଠି ଆପଣ ଦେଖନ୍ତୁ, ସିଲାବସ୍ ଉପରେ କ୍ଲିକ୍ କରିନେବେ। ଯେବେ ସିଲାବସ୍ଟିକୁ ଆପଣ କ୍ଲିକ୍ କରିନେବେ, ଆପଣଙ୍କ ଆଗରେ ଏକ PDF download ହୋଇଯିବ। ତ ଆପଣ PDFଟିକୁ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ, PDFଟି ଓପେନ୍ କଲା ପରେ ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସିଲାବସ୍କୁ ଆପଣ ଜାଣିପାରିବେ। ତେବେ ସେହିପରି ଦଶମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀ, ସେମାନଙ୍କର ସିଲାବସ୍ କିପରି ଭାବେ ଡାଉନଲୋଡ଼୍ କରିବେ, ଆସନ୍ତୁ ଜାଣିବା। ତ ଆପଣ ସର୍ଚ୍ଚ କରିନେବେ ଗୁଗଲରେ bseodisha.ac.in, bseodisha.ac.in। ତ ଆପଣ ଏଇଭଳି ଭାବେ ଏକ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ପହଞ୍ଚିଯିବେ। ଏଠି ଆପଣ "Rationalization of syllabus for class IX and X during academic session 2020-21 in the view of COVID-19 pandemic", ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଆଗେନ୍ ଏକ ତିନୋଟି ନ୍ୟୁ ଟ୍ୟାବ୍ ଦେଖାଯିବ, ନୋଟିଫିକେସନ୍। ତ ଏଠି ନୋଟିଫିକେସନ୍ଟା ଆପଣ ଚାହିଁଲେ ଦେଖିପାରିବେ। ଯଦି ଆପଣ କ୍ଲାସ୍ ନାଇନ୍ଥ ପାଇଁ ଜାଣିବାକୁ ଚାହୁଁଛନ୍ତି, ତ ଏଠି କ୍ଲାସ୍ IX ଉପରେ କ୍ଲିକ୍ କରିନେବେ ଏବଂ ଯଦି ଆପଣ ଦଶମ ଶ୍ରେଣୀ ଚାପ୍ଟର ରିଡକ୍ସନ୍ ଜାଣିବାକୁ ଚାହୁଁଛନ୍ତି, ତ କ୍ଲାସ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏ ଦୁଇଟି ଯାକ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଚାହିଁଲେ ସେଠୁ ମଧ୍ୟ କ୍ଲିକ୍ କରି ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିଯିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଲିଙ୍କ୍ ଦେଇଦେଇଥିବି, ନବମ ଶ୍ରେଣୀର ଲିଙ୍କ୍ ଦେଇଦେଇଥିବି ଏବଂ ଦଶମ ଶ୍ରେଣୀର ଲିଙ୍କ୍ ମଧ୍ୟ ଦେଇଦେଇଥିବି। ତ ଆପଣ ସେଠୁ ଚାହିଁଲେ ଆପଣଙ୍କ ମନ ମୁତାବକ ଯେକୌଣସି ବି ଲିଙ୍କ୍କୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଏହି ୱେବସାଇଟ୍କୁ ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏପରି ସ୍ଥିତିରେ ପିଲାଙ୍କ ପାଠପଢ଼ା ଠିକ୍ ଭାବରେ ହେଉନଥିବା ବେଳେ ସିଲାବସ୍ ହ୍ରାସ ନିମନ୍ତେ ଅଭିଭାବକମାନେ ଦାବି କରିଆସୁଥିଲେ। ଏ ଦିଗର ବିଚାର ବିମର୍ଶ ପରେ ସିଲାବସ୍କୁ 30% କମାଇ ଦିଆଯାଇଥିବା ବୋଲି ମନ୍ତ୍ରୀ କହିଛନ୍ତି। ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା +2 ଛାତ୍ରଛାତ୍ରୀମାନଙ୍କର ସିଲାବସ୍ କିପରି ଭାବେ ଆପଣ ଡାଉନଲୋଡ଼୍ କରିପାରିବେ, ଯେହେତୁ ସେ ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଅପଡେଟେଡ୍ ହୋଇନାହିଁ। ତ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଏବଂ ତା ସହିତ ଆମେ ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବା ନେକ୍ସଟ ଭିଡ଼ିଓରେ କି ଆପଣମାନେ କିପରି ଭାବେ ଜାଣିବେ କେଉଁ ଚାପ୍ଟରଟି ରିଡକ୍ସନ୍ ହେଇଛି ଏବଂ କେଉଁ ଚାପ୍ଟରଟି ଆଡ଼ିସନାଲ୍ ରହିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।